ଅପା।
ଏ ସାଇ, ତୋ ମଣିଷ ପଣିଆକୁ ଧିକ୍ ରେ, ତୋ ଯୋଗ୍ୟତାକୁ ସତ ଧିକ୍।
ନାଇଁ ଅପା, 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 ମୋ କଥାଟା ଶୁଣ। ଏ ଅପା।
ଆଲୋ, ତୋ ଫୋନଟା ଦେ।
ଶଳା ମିଛରେ ଖାଲି ଅବଦଲ ଖା, ଅବଦଲ ଖା, ଅବଦଲ ଖା। ଓ, ଆମେ କହିଲି ଅବଦଲ ଖାକୁ ନା ସବୁଆଡେ ଖୋଜି ସାରିଲି ନା, ଅବଦଲ ଖାର ପତ୍ତା ମିଳୁନି। ଏ ଖାଲି ଅବଦଲ ଖା, ଅବଦଲ ଖା।
ଏଇଟା ବା।
ଆପଣ ଆପଣଙ୍କ ଘର କଥା ଆପଣଙ୍କୁ ସବୁ, ମୋର ଏଥିରେ ମୁଣ୍ଡ ପୁରେଇନି। ଆସୁଛି, ନମସ୍କାର।
ମୁଁ ଆନନ୍ଦ ପଟ୍ଟନାୟକ, ଆଉ ମୋ ଉପରେ ବିପଦ ଆସିଲେ ମୁଁ ତା ଆଗରେ ପାହାଡ଼ ହୋଇ ଛିଡ଼ା ହେବି।
You are under arrest.
ନିବା ଆଇଲା ରେ।
ତୋର ଅପରାଧଟା କଣ?
2 ଦିନ ତଳେ ଅପରେସନ କରିବା ବାହାନାରେ ଗୋଟେ ରୋଗୀ ଦେହରୁ ଆପଣ କିଡନୀ ବାହାର କରି ବିକିଛନ୍ତି।
ଆଉ ଆଉ।
ଆଚ୍ଛା, ଅପରେସନ ଟାଇମଟା ମତେ କହିପାରିବେ?
ଅପରେସନ ଟାଇମଟା ରାତି ପ୍ରାୟ 2ଟା ପାଖାପାଖି ହେବ।
ଏ ଭୁଲ।
I am sorry. ଆପଣ ଯୋଉ ଡେଟ୍ ଆଉ ଟାଇମ୍ କହୁଛନ୍ତି, ସେଇ ଟାଇମ୍ରେ ମୁଁ କୃଷ୍ଣାଙ୍କୁ ଧରି ହୋଟେଲ ମୁନ୍ ନାଇଟ୍ରେ 8 ନମ୍ବର ରୁମ୍ରେ ଥିଲି। ଆଉ ନାଇଁ।
ଆପଣ ନିଜକୁ ସେଭ୍ ରଖିବା ପାଇଁ ମିଛ କହୁଛନ୍ତି।
ନା, ସତ କହୁଛି। ଆପଣ ହୋଟେଲକୁ ଯାଇ ବୁଝିପାରନ୍ତି। ଆଉ ସତରେ କ'ଣ ଆପଣ ନିଜେ ଜାଣିପାରିବେ।
ଠିକ ଅଛି।
ଦେଖିବା କୋଉ ଫୋନ ଆଣିଛୁ।
ହ୍ୟାଲୋ, ହୋଟେଲ ମୁନ୍ ମ୍ୟାନେଜର, ମୁଁ ଇନ୍ସପେକ୍ଟର ରାଜ କହୁଥିଲି। 2 ଦିନ ତଳେ ରୁମ୍ ନମ୍ବର 8ରେ କେହି ଜଣ ଥିଲେ, ମତେ ଇମିଡିଏଟ୍ ଜଣାଅ, ଓକେ?
ନଳିତା ରାଉତ।
ଆପଣ କୃଷ୍ଣଙ୍କ କଥା ବୁଝିପାରିବେ ଇନ୍ସପେକ୍ଟର।
ଆଚ୍ଛା ମ୍ୟାଡାମ, 2 ଦିନ ତଳେ ଆପଣ ହୋଟେଲ ମୁନ୍ ନାଇଟ୍ରେ ଥିଲେ?
ମୋର ମନେ।
ହୋଟେଲ? ହଁ, ମୋ ଭାଇ ନା ମୋ ସାଙ୍ଗ ସାଙ୍ଗରେ ମତେ ପଠେଇଥିଲା। ଆଉ ମୋ ସାଙ୍ଗ ଗାଡ଼ିରେ ବସି କେତେ ଦୂର ନେଇଯାଇଥିଲା। ଆଉ ମୋ ହାତକୁ ଟାଣି ଟାଣି ଗୋଟେ ଘରେ ବନ୍ଦ କରିଦେଇଥିଲା। ଆଉ ମତେ ଗପ କହିକି ଶୁଆଇ ଦେଇଥିଲା।
ହ୍ୟାଲୋ, ସତ?
କିଏ ଫୋନ?
ସାଇ ବାବୁ,
ଆଇଫୋନ ଫାଇଫୋନ।
ଆପଣଙ୍କ ହସ୍ପିଟାଲ ମୋ ଟାର୍ଗେଟରେ ରହିଲା। ଆସୁଛେ।
ଆରେ, କଣ କଲୁ? ଆଉ କେତେଟା ମିନିଟ୍ ଭିତରେ ଆଉ ତୋର ବାପାର ଷ୍ଟାଟସକୁ ତୁ ନିଲାମ କରି
ମୋବାଇଲଟା ଦେ ତାରା ଗୋଟେ।
ଭାଇ, ସମସ୍ତେ ସମସ୍ତଙ୍କ ବାଟରେ ଚାଲିଗଲେ।
ଷ୍ଟୋରେଜ ଫୁଲ ହେଇଗଲା।
ଆଉ ତମ ଭଉଣୀ ନେଇକି ଗୋଟେ ହୋଟେଲ ଯାଇଥିଲି।
ଏଇଟା ମୋବାଇଲ ଲୋକ ଭରସା।
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟିଏ ଚାପି ହେଇ ରହିଯାଇଥିଲା। କିଛି ସମୟ ପରେ ପ୍ରଭୁ ତାକୁ ପଚାରିଲେ,
ଧନ ମୋବାଇଲ ଆଣିବୁ, ଧନ ମୋବାଇଲ।
ବେଙ୍ଗ, ଆରେ ତୋତେ କଣ କଷ୍ଟ ହଉନି? ବେଙ୍ଗଟି କଣ ଉତ୍ତର ଦେଲା ଜାଣିଛନ୍ତି ସାର୍? ବେଙ୍ଗଟି କହିଲା, ପ୍ରଭୁ, ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଆପଣ। ଏଠି ଲୋକମାନଙ୍କୁ କଷ୍ଟ ପଡ଼ିଲେ ସେମାନେ ଆପଣଙ୍କୁ ଡାକନ୍ତି।
ଦେ ମୋବାଇଲଟା ଦେ ତାରୁ।
ଆପଣ ମତେ ଯେତେବେଳେ କଷ୍ଟ ଦଉଛନ୍ତି, ମୁଁ କାହାକୁ?
ଦେ, ହବ ଦେ।
ସେଥିରେ ନିଶ୍ଚିତ ମୋର ମଙ୍ଗଳ ଥିବ ପ୍ରଭୁ। ଠିକ ସେମିତି ଆଜି ଆପଣ ଯାହା ବି କରିଥିବେ ସେଥିରେ ନିଶ୍ଚୟ
ମାଇଲ ସିନ୍ ସରୁ ବିଲିଆନ।
ସାଇ ବାବୁ, କାହିଁକି ଆପଣ ଏମିତି ସେ ମିଛ କଥାଟା କଣ ସାଇ ବାବୁ, କୁହନ୍ତୁ।
ମୋବାଇଲ କାରଣ।
ଭାଇ,
ବିଲିଆନ ପୁରା ଖତମ।
ନିଜ ପାଇଁ ଗୋଟେ ବଡ କେସରୁ ବଞ୍ଚିଗଲି।
ରଙ୍ଗ।
ମୋ ଭଉଣୀ ବି ସେଭ୍ ହେଇଗଲା।
ଆତଙ୍କବାଦୀଟା ରଙ୍ଗ ଦେଖ।
ଭାଇ, ଥାନାରେ ମୋ ନାଁରେ ଗୋଟେ କେସ୍ ହେଇଛି। ଆଉ ସେଥିପାଇଁ ମୋ ବନ୍ଧୁର ସାହାଯ୍ୟ ନେଇ ତମ ଭଉଣୀ ଗୋଟେ ହୋଟେଲ ରୁମ୍ ବୁକ୍ କଲି। ଆଉ ତମର ସେଦିନ କେହି ପଦ କଥା ମୋ ଭଉଣୀର ଜୀବନ ରକ୍ଷା କରିଦେଲା। ଆଉ ତମ ପାଇଁ ମୁଁ କଣ ଏତିକି କରିପାରିବିନି? ନହେଲେ ବିଚାରଟା କେବେଠୁ ମରିସାରନ୍ତାଣି। ତମ ଭଉଣୀ କଣ ମୁଁ ଏତିକି କରିପାରିବିନି? ଜଗା ଭାଇ, ଆରେ କାଳିକିଙ୍କର ପ୍ରତି ମୁହୂର୍ତ୍ତରେ ତମ କଥା ଲାଗିଛି। କେମିତି ତମ ଅପକୁ ଆଉ ତମ ଭାଇ ଭାଇଙ୍କୁ ଏ ଘର କାଢିଦବ? ପ୍ଲାନ୍ ସକ୍ସେସ୍ ହୁଅନ୍ତା ନା?
ତାହେଲେ ତମେ ତମ କେବେ ଦୋଷମୁକ୍ତ କରିପାରିବନି ଆଉ ତମ ପାଖରେ ମଣି କେବେ ବି ଭଲ ହେଇପାରିବ ନାହିଁ। ଆଉ ମୁଁ ସେ ଅବଦୁଲ ଖାନ ଠିକଣା କେବେ ବି ଖୋଜି ପାଇବିନି। ସେଥିପାଇଁ ମୁଁ ଦୋଷ ବାଧ୍ୟ ହେଲି ଜଗା ଭାଇ।
ଆରେ, ସେ କଣ ନଖରୁ ମଳି ବାହାର କରୁଛି ବାଇଆଣୀ ବସିକି।
ମୋ ଭଉଣୀକୁ ବଞ୍ଚାଇବା ପାଇଁ ମିଛ କହିଲେ ସାଇ ବାବୁ।
ଜଗା ଭାଇ।
ଆପଣ ମଣିଷ ନୁହନ୍ତି ସାଇ ବାବୁ, ଆପଣ ପ୍ରକୃତରେ ଦେବତା, ଦେବତା ସାଇ ବାବୁ।
ଜଗା ଭାଇ।
ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି ଯେ? ତମେ ଦି ଜଣ କାନ୍ଦିଲେ ମୁଁ ବି କାନ୍ଦିବି। ତମେ ଦି ଜଣ ମୋରି ପାଇଁ କାନ୍ଦୁଛ। ମୁଁ ମୋ ସାଙ୍ଗ ସାଙ୍ଗରେ ବୁଲିବାକୁ ଯାଇଥିଲି ବୋଲି ତତେ କେତେ ମାଡ଼ ଖାଇବାକୁ ପଡ଼ିଲା। ହେ ଭାଇ, ତୁ ମତେ ମାର, ମାରୁନୁ। ମୁଁ ମାଡ଼ ଖାଇଲେ ତତେ ଆଉ ମାଡ଼ ଖାଇବାକୁ ପଡ଼ିବନି।
ବା କାହିଁକି ନର୍ସିଂହୋମକୁ ହାତ ଯୋଡ଼ିକି ବିକ୍ରି କରୁଛି କାହିଁକି?
ଏ ଭାଇ, ମୋ ଦେହ କଣ ହେଇଯାଉଛି। ମତେ କିଛି ଭଲ ଲାଗୁନି। ମୁଁ ମରିଯିବି ଭାଇ।
ନାଇଁ ବାପା, ମତେ ଭାରି ଯନ୍ତ୍ରଣା ହଉଛି ବାପା। ନାଇଁ ବାପା।
ଦାସ କଣ ଦି ଜଣ କରିଦେଇଛ?
ଜାଣେ।
କଣ କରିବି ଆଜି? କାମ ଧନ୍ଦା କିଛି ନାହିଁ, କାମ ଗୋଟେ ଆସିଲା। କେତେ ବୁଢା ବୁଢୀଙ୍କୁ ମୁଁ ଦେଇଛି କିରା, କେତେ ଘରେ ବସି ବସି ମୁଁ କରିଛି ଖେଳା। ମଉସା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କଣ ମୋ ଘରେ କାହିଁକି ପଦାର୍ପଣ କରିଛନ୍ତି? ମୋର ଆଜି କି ଭାଗ୍ୟ, ମୋ ଘରେ ଆପଣଙ୍କର ଆଜି ପାଦ ପଡ଼ିଛି ମାନେ ପୁରା ଧନ୍ୟ ମନେ ହଉଛି। କି ତମର କଣ ଅସୁବିଧା ହେଇଛି? ମୋ ଘରକୁ କାହିଁକି ଆସିଲ?
ଆରେ ମଲେଇ 8 ଦିନ ହେଲା ଘରେ ନାହିଁ, ସେଇଥିପାଇଁ ଖୋଜି ଖୋଜି ତୋରି ଘରକୁ ଆସିଥିଲି ଆଉ।
8 ଦିନ ହେଲା ଘରେ ନାହିଁ?
ନା।
ଆଉ ତାର ମୋର ଦେଖା ଆସୁ ନାହିଁ। ଏ ଯେତେବେଳେ ଦେଖା ହେଇଥିଲା, କୋଉଠି ବା ହେଇଥିଲା, ବର୍ତ୍ତମାନ ଫୋନ ନାହିଁ, ଦେଖା ନାହିଁ, କିଛି ନାହିଁ। ହେଇନି, ଦେଖା ହେଲେ ମୁଁ ତମକୁ କହିଦେବି।
ଆରେ ତୋର ଏଇ କି ବେଶ କିରେ?
ଇଏ କି ବେଶ ମୋର? ଜାଣିଲୁ, ମୋ ବଡ଼ ବର୍ଷ ହେଇଛି, ମାନେ ମୁଁ ବାହା ହେଇଯାଇଛି।
କଣ ହେଲା?
ବାହା ହେଇଯାଇଛି।
ବାହା ହେଇଯାଇଛି, ମତେ ଟିକେ କହିଲୁନି?
କହିବାକୁ ସମୟ କାହିଁ? ହେଇଛି ଟାଙ୍କି ପୁରା ଓଭରଲୋଡ ହେଇକି ପୁରା ଉକୁଟା ମାରିଲା। ଗାଁ ଦାଣ୍ଡ ଲୋକ ସବୁ ବାସ୍ନା ହେଲେ, ଚାଲି ପାରିଲିନି।
ଆଉ?
ତାକୁ ପରିଷ୍କାର କରିବାକୁ ପଡିବ ନା ଆଉ।
ହଁ।
ହଁ।
ଆଉ ତୁ ଟାଙ୍କି ଉପରେ ଗୋଟେ ବଡ ଢାଙ୍କୁଣୀଟେ ଘୋଡେଇ ଦେଲୁନି, ଏକାଥରେ ବନ୍ଦ ହେଇଯାଇଥାନ୍ତା।
ଟାଙ୍କୁଣି ଘୋଡେଇଥିବା। ଟାଙ୍କି ଉଛୁଳିଲା ଭାବି ଏଇ କଥା, ଟାଙ୍କି ଉଛୁଳିଲା ଭାବି ଏଇ କଥା, ବଢିଲେ ମୁଣ୍ଡରେ ଚିନ୍ତା, ବଢିଲେ ମୁଣ୍ଡରେ ଚିନ୍ତା, ବଢିଲେ ମୁଣ୍ଡରେ ଚିନ୍ତା, ବଢିଲା ମୁଣ୍ଡରେ ଚିନ୍ତା, ବାବା ବଢିଲା ମୁଣ୍ଡରେ ଚିନ୍ତା ବାବା, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ମୁଣ୍ଡର କମିଲା ବ୍ୟଥା ବାବା, ମୁଣ୍ଡର କମିଲା ବ୍ୟଥା।
ଆରେ ବଥାଟା କମିଗଲା ଯେ, ତୁ ଆଗ ହାତକୁ ଯୋଉ ନିଜ ଗୋଡରେ ଠିଆ ହେଇଥାନ୍ତୁ, ତା ପଛରେ ତୁ ବାହା ହେଇଥାନ୍ତୁ।
ହଁ। ବାହା ହେବାରେ ଗୋଡର କଣ କାମ?
ଆଉ?
ଏ ଗୋଡର କଣ କାମ?
ଆଉ କଣ କାମ?
ବାହା ହେଲେ ଯୋଉ ଗୋଡଟା ଦରକାର, ସେଇ ଗୋଡଟା ହେଲା ମେନ୍ ଗୋଡ।
ଏ କୋଉଟା କିରେ ମେନ୍ ଗୋଡ?
ଯୋଉ ଗୋଡଟା ତୋର ନାହିଁ, ମୋର ଅଛି।
ଆଉ ମୋର କୋଉ ଗୋଡଟା ନାହିଁ, ତୋର ହେଇ ଗୋଡଟା ଅଛି କହିବୁ?
ସେଇ ଗୋଡ ତୋ ଛାତିରେ ଥିବା ହୁକ ଖୁଣ୍ଟ, ମାନେ ସାହସ ବଳ, ସେଇ ଖୁଣ୍ଟଟା ତୋର ନାହିଁ। ଏଇଟା ହେଲା ମେନ୍ ଖୁଣ୍ଟ, ମେନ୍ ଗୋଡ।
ମେନ୍ ଗୋଡ?
ହଁ, ପୁରା ମଜବୁତ।
ଆଉ ତାହେଲେ?
ହାତୀ ଭଳିଆ।
ଆରେ ତୋତେ ଏମିତିଆ ସୁନ୍ଦରିଆ ଝିଅଟିଏ କିଏ ଦେଲା କିରେ?
कोलकाता, कोलकाता हम काम कर जाए थे, वो सोना गाड़ी तो हम बैगे से ले आए थे।
ଖିଆ ପିଆ ଭଲ ମନ୍ଦ ସବୁ ଭଲ ତ?
ସବୁ ଖିଆ ପିଆ, ଦିଆ ନିଆ, ଲିଆ ପିଆ ହେଲା, ଉଠା ବସା, ସ୍ନେହ କଥା ସବୁଥିରେ ଭଲ। ଦ ବା ନ ବାରେ ସେ କରେ ନାହିଁ କରି, ହଳ ବୁଲା ବୁଲି ସାରି ମୁଁ ପକେଇଛି ତଳି। ହେଇଛି ତାକୁ ରଖିଥିଲା ଯୋଉ ବୁଢାଟି ଯେ ଦିଏ, ବୁଢାଟି ଯେ ଦିଏ, ଏ ଶ୍ୱଶୁର ପୁଅକୁ କାମକୁ ଯେ ନୁହେଁ, କାମକୁ ଯେ ନୁହେଁ। ହଳ ସାଙ୍ଗେ ଛଡା ନା କୁଜେ ଥିଲା, ନା କୁଜେ ଥିଲା। ହରିବୋଲ ହରିବୋଲ। ଷଣ୍ଢ ଦେଖି ଛଡା ଦିନେ ପଘା ଥିଲା, ଛଡା ଦେଖି ପଘା ଦିନେ ପଘା ଥିଲା।
ଆରେ ଇଏ ତ ଶଳା ଯୋଉ ଗୀତଟା ବୋଲୁଛି, ଶଳା କଣ ବୁଲି ବୁଲିକା ମୋ ଉଠେଇକିନା ବାଜୁଛି। ଆରେ ଟିକେ ତୋ ସ୍ତ୍ରୀ କି ଟିକେ।
ଏଇଟା ଗୋଟେ ପ୍ରେମ ଡାକ। ଏଇ ଡାକ ଶୁଣିଲେ ସେ ଆସିବ। ଏ ଏ ଏ ଏ।
ଆରେ ଯୋଉ
ଏଇଟା ଗୋଟେ ଚାର୍ମ ଆମର, ଗୋଟେ ଚାର୍ମ। ଏଇଠି ଗଦ ନୁହେଁ, ଡାକୁଛି ଶୁଣୁ, ଭଲରେ ଡାକୁଛି ଶୁଣୁ।
ଟିକେ ଭଲରେ।
ଧନ, ଆଲୋ ଏ ଧନ, ଆସ ଟିକେ, ଆସ ଇଆଡେ।
ଯାଉଛି, ଯାଉଛି।
ଏଇଠି ମୁଣ୍ଡିଆ ମାର, ଏଇଠି ମାର ବାପାଙ୍କୁ।
ଅବାଗିଆ ବାପା କଣ ଡାକୁଛି?
ମାନେ ବାପା ପରି, ବାପା ପରି।
ହେଲେ ତ ହେଲେ ଚଳିବ।
ଡେରି କାଇଁ କରୁଛ? କର, ମୁଣ୍ଡିଆ ଏଇଠି ମାର, ମାର।
ମୁଁ ଆଉ ଏଇଟା କମେଡି ନା ଏଠି ହଉଛି ନା ସେଠି ହଉଛି?
ମୁଁ ତ ନଇଁକି ବସିକି କଲି, ମୁଁ ଆଉ କଣ କରିବି? ଯଦି କହୁଛୁ ଠିଆରେ ଠିଆ ଟିକେ କରିଦଉଛି। ଏଇଠି କଲେ। ଆସ ଟିକେ, ଆସ ଇଆଡେ।
ଆରେ ହେ,
ଯାଉଛି, ଯାଉଛି।
ଏଇଠି ମୁଣ୍ଡିଆ ମାର, ଏଇଠି ମାର ବାପାଙ୍କୁ।
ଅବାଗିଆ ବାପା କଣ ଡାକୁଛି?
ମାନେ ବାପା ପରି, ବାପା ପରି।
ହେଲେ ତ ହେଲେ ଚଳିବ।
ଡେରି କାଇଁ କରୁଛ? କର, ମୁଣ୍ଡିଆ ଏଇଠି ମାର, ମାର।
ମୁଁ ତ କଲି, ତମେ କରୁନ।
ତୁ ତ ନଇଁକି ବସିକି କଲୁ, ମୁଁ ଆଉ କଣ କରିବି? ଯଦି କହୁଛୁ ଠିଆରେ ଠିଆରେ ଟିକେ କରିଦଉଛି। ଏଇଠି କଲେ।
ଆରେ ହେ, ଆରେ ଶଳା, ଏ ସ୍ୱରଟା କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
କଣ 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 କଣ? ଆଉ ଥରେ, ଆଉ ଥରେ।
ଆରେ ଏ ସ୍ୱରଟା ଶୁଭିଲା ଭଳିଆ ଲାଗୁଛି।
ଏଇ, କଣ ଶୁଣେ ଶୁଣା ଲାଗୁଛି? ଡେଲି କଣ କଥାବାର୍ତ୍ତା ହଉଛୁ ନା ନାଇଁ? ମୁଁ ଆଉ ତୋତେ ରଖିବିନି, ତୋତେ ମୁଁ ଛାଡ଼ ମତେ ତୋର ଖାଇଆ। ତୁ ମଉସା ସାଥିରେ କଥାବାର୍ତ୍ତା ହଉଛୁ।
ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ତୁମ ଛଡା ଆଉ କାହା ସହିତ କଥା ହଉନି।
ହେଇଥିରେ ଶଳା ପୁଣି ଶୁଭିଲା।
ପୁଣି ଶୁଭିଲା ନା, ଆଉ ରଖିବୁନି ତୋତେ। ଡିଭୋର୍ସ ଦବା ତ ଫାଇନାଲ ମାନେ ଫାଇନାଲ। ମୁଁ ତୋତେ ରଖିବି ନାହିଁ। ଛାଡ଼ିବା କଥା ଛାଡ଼ିବି।
ମୁଁ କଣ ଭାବିଥିଲି ଚଢେଇ ବସାଟେ ନୂଆ କରି ବାନ୍ଧିଥାନ୍ତି।
କଣ ଅଣ୍ଡା ଦେଇଥାନ୍ତୁ ଏଠି?
ନାଇଁ।
ଆଉ?
ଛୁଆ ଦେଇଥାନ୍ତି। ଏ ଡାଳ ସେ ଡାଳ ବୁଲୁଥିଲି। ସିନେମା ଦେଖିବା ଆଗରୁ ମୋ ଟିଭିଟାକୁ ତମେ ଫଟେଇଦେଲ।
ଥାଉ ଥାଉ, ଆଉ କାନ୍ଦନା, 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 ହେତିକି କାନ୍ଦେ, ସବୁ ବୋହିଯିବ।
ଆରେ ମୁଁ ଭାବିଥିଲି, ଆରେ ମୋର ତ ଏମିତି କଥା ଜାଣିନଥିଲି।
ଆରେ ମୁଁ ଭାବିଥିଲି ଇଏ ହଉଛି ମୋ ସ୍ତ୍ରୀ ମଲେଇ ବୋଲି। ନାଇଁ, ସିଏ ତୋରି ସ୍ତ୍ରୀ ବିଲେଇ।
ଏଇଠି ନା କେମିତି ଜାଣିଲୁ ସେ ତୋ ସ୍ତ୍ରୀ ବିଲେଇ ବୋଲିକା କହ ଆଗ।
ଆରେ ତା ଆଣ୍ଠୁ ତଳେ ଗୋଟେ ଚିହ୍ନ ଅଛି, କଳା ଯାଇ।
କଣ ଆଣ୍ଠୁ ତଳେ?
ହଁ, ଚିହ୍ନ କଳା ଯାଇ।
କେମିତି ଦେଖିଲୁ?
ଆଜ୍ଞା ବା ଟେକିଦେଲା।
ଦେଖିଥିଲା?
ହଁ।
ଆଣ୍ଠୁ ତଳେ?
ହଁ, ଚିହ୍ନ।
କଳା
ଦାଗ।
ତୁ ଜାଣିଲୁ ଏମିତି ତୁ ବାଗ। ହଉ ହଉ, ମଲେଇ, ଏଇଠି ମଲେଇ, ତମେ ଡେଲି ଡେଲି ଲୁଗା ଟେକିକି ଦେଖାଉଛ ବୁଢାକୁ।
ନା
ଆଉ ଲୁଗା ତଳେ ଅଛି ନା କାଇଁ ଯାଇନା କଳା?
ନା ମୁଁ ଜାଣିନି। ସେ କେମିତି ଜାଣିଲେ କେଜାଣି?
ମୁଁ ତ ହଉଛି ଯାଇଥିଲି ମୋ ସ୍ତ୍ରୀର ଗୋଟାଏ ଅଛି ଏଇଠି ଆଉ।
ହେଇଟି ମଲେଇ, ଆଉ ଏଇଟାରେ ମୁଁ ରଖିବି ତୋତେ, ମୋ ମୁଣ୍ଡ ବିନ୍ଧିଲାଣି।
ବନ୍ଦ କରିଦଉ ସେତିକିରେ।
ପିଲାମାନଙ୍କୁ ଆଫେକ୍ସନ କରିବା ପାଇଁ ମୁଁ ତାକୁ ସବୁ ଦେଖାଇ ସାରିଲିଣି। ହେଲେ ଖେଳିଲା ଫୋପାଡ଼ିଲା ଭଳି ସେ ପିଲାଟା ଫୋପାଡ଼ି ଦେଇ ଚାଲିଛି ଜଗା ଭାଇ।
ହେଲେ ପିଲାଟା ବଞ୍ଚିବ କେମିତି?
ମତେ ଲାଗୁଛି ଏ ପିଲାର କେହି ଜଣ କେୟାର ନେବା ଦରକାର।
କିଏ ବା କାହିଁକି ପିଲାଟାର କେୟାର ନବ? ତା ଛଡ଼ା ପିଲାଟା ବଞ୍ଚିବା ପାଇଁ ମାର କ୍ଷୀର ନିହାତି ଆବଶ୍ୟକ।
ଜଗା ଭାଇ, ମେଡିକାଲ ସାଇନ୍ସ ବହୁତ ଡେଭଲପମେଣ୍ଟ କଲାଣି। ବିନା ମାର୍କେଟ ମାଧ୍ୟମରେ ପିଲା ହେଲେ ଏ ପିଲା ପାଇଁ ତମ ବାପା ମା ସବୁ କିଛି ହବାକୁ ପଡ଼ିବ ଜଗା ଭାଇ।
ମୁଁ?
ହଁ।
ମୁଁ କେମିତି ତାର ଦାୟିତ୍ୱ ନେବି?
ହେଲେ ପିଲାର ସିନା ବାପା ଆମେ କେହି ଜାଣିନେ, ସେ ପିଲାର ମା ହଉଛି ତମ ଭଉଣୀ କୃଷ୍ଣା। ଆଉ ସେଇ ହିସାବରେ ସେ ପିଲାର ମାମୁଁ ହଉଛ ତମେ, ଆଉ ଏ ପିଲା ହଉଛି ତମର ଭଣଜା।
ଆରେ, ମୁଁ ସବୁ ବୁଝିପାରୁଛି, ହେଲେ
ଆଉ କିଛି କୁହନି ଜଗା ଭାଇ, ଆଜିଠାରୁ ଏ ପିଲାଟା ତ ତମର। ଏ ପିଲା ପାଇଁ ତମକୁ ବାପା ମା ସବୁ କିଛି ହବାକୁ ପଡ଼ିବ। ହଁ ଜଗା ଭାଇ, ଏ ପିଲା ବଞ୍ଚିବା ନିହାତି ଦରକାର। ନିଅ ଜଗା ଭାଇ, ନିଅ।
ଲିକୁନ, ମୋବାଇଲ କାଢିଲୁ?
ଜଗା ଭାଇ, ଏ ପିଲାଟା ବଞ୍ଚିବା ନିହାତି ଦରକାର। ଏ ପିଲାର ଦାୟିତ୍ୱ ହଉଛି ଦାୟିତ୍ୱ ତମର। ମୁଁ ଆସୁଛି ଜଗା ଭାଇ, ଆସୁଛି।
ହେ ଭଗବାନ, ଆରେ ମୋ ଭଉଣୀକୁ ଯଦି କୁଆରୀ ବୟସରେ ପାଗେଳି ସଜେଇ ପାରିଥିଲ, ତାହେଲେ ତାକୁ ମା କରୁଥିଲ କାହିଁକି? କାହିଁକି?
ଏଟା କାହ୍ନାର ମୋଟା।
ଏ ଧନ, ଏ ଧନ, ଆରେ ତୁ କାନ୍ଦେନି ରେ। ତୁ ଯେତେ କାନ୍ଦିଲେ ବି ତୋ ମା ତୋ ପାଖକୁ ଆଉ ଆସିବନି। କାନ୍ଦେନି ରେ ଧନ, କାନ୍ଦେନି।
ଏ ଭାଇ, ଦେଖିଲୁ ମୋ ବର କେମିତି କାନ୍ଦୁଛି। ଯେତେ କହିଲେ ବି ଚୁପ୍ ହଉନି।
ଆଲୋ ଏ ପାଗେଳି, ହେଲେ ସେ କାନ୍ଦୁନି ଲୋ, କାନ୍ଦୁଛି ଏଇ କୁନି ଛୁଆଟା।
ଏ ଭାଇ, ସେ କାହିଁକି ତୋ ପାଖରେ ରହିବ ଯେ? ସେ ତୋ ପାଖରେ ଜମା
ଆଲୋ ଏ
ଏଇ, ସେ କାହିଁକି ତୋ ପାଖରେ ରହିବ? ସେ ମୋ ଭାଇ ପାଖରେ ଜମା ରହିବନି।
ଆଲୋ, ଏ ଛୁଆଟା ମୁଁ ତୋ ପାଇଁ ଆଣିଛି।
ଏଇ।
କାହ୍ନାର ଦେ।
ଆରେ କେମିତି ଆଖି ବୁଜି ଚାହିଁଛି କିଲୋ?
ଏ ଭାଇ, ସେ କାହାକୁ ଦେଖୁଛି?
ଏ କାହ୍ନା ଭାଇ।
ମାକୁ।
ଏ ଭାଇ, ଏ ମାଟା ନା ଜମା ବି ଭଲ ନୁହଁ। ଏ ଭାଇ, ତୁ ଜାଣିଛୁ ନା, କାଲି ନା ଜୋରେ ବର୍ଷା ହଉଥିଲା, ଆଉ ଗୋଟେ ଗଛରେ ମେଞ୍ଚେ ଚଢେଇ ବସିଥିଲେ। ସବୁ ଚଢେଇ ଉଡ଼ିକି ପଳେଇଲେ, ହେଲେ ଗୋଟେ ଚଢେଇ ଯାଇପାରିଲାନି। ଆଉ ଗୋଟେ ବଡ ଚଢେଇ ଆସି ତାକୁ ନେଇକି ପଳେଇଲା। ଏ ଭାଇ, ହେଲେ ୟା ମା ନା ଜମା ଭଲ ନୁହେଁ। ଦେଖୁନୁ ଏ କେତେ କାନ୍ଦୁଛି, ସେ କେମିତି ଶୁଣୁନି।
ଆଲୋ ଏ, ସେ ଚଢେଇଟା କି ତୁ ଜାଣିନୁ?
କିଏ?
ସେ ପରା ହଉଛି ତା ମା ଚଢେଇ। ଆରେ ଛୁଆଟା ଓଦାରେ ହେଲୁ ବର୍ଷାରେ ଭିଜି ଯାଉଥିଲା ବୋଲି ସେ ତାକୁ ଥଣ୍ଟରେ ଟେକି ନେଇ ଚାଲିଗଲା।
ଏ ଭାଇ, ତା ମାଟା ନା କେତେ ଭଲ, ହେଲେ ୟା ମା ଜମା ବି ଭଲ ନୁହଁ। କେତେ କାନ୍ଦୁଛି, ସେ ଜମା ଶୁଣୁନି।
ଆଲୋ ଏ, ନେ ଧର, ଏ ଛୁଆଟାକୁ ଧର।
ନା, ମୁଁ ତାକୁ ଧରିବିନି।
ଆରେ ନେ, ତାକୁ ଟିକେ ଭୋ ବାଇଆ ଗୀତ ଶୁଣେଇ ଶୁଆଇ ଦେ ନେ।
କାହିଁକି?
କାହିଁକି ନା ନିଦ ମାଉସୀ ଗୀତ ଶୁଣିଲେ ସେ ଶୋଇଯିବ।
ତାହେଲେ ସିଏ ତ ତୋ ପାଖରେ ଅଛି, ହେଲେ ନିଦ ମାଉସୀ କାହିଁକି ଆସୁନି ଯେ?
ଆଲୋ, ନିଦ ମାଉସୀ କଣ ଏମିତି ଆସେ?
ଆଉ କେମିତି ଆସେ?
ନିଦ ମାଉସୀ ଏମିତି ଆସେ।
ଏ ଭାଇ, ଦେଖିଲୁ ଏ ଛୁଆଟା କେମିତି ଖେଳି ଖେଳି ହସୁଛି।
କୃଷ୍ଣ, ଆଜି ତୋର ଏଇ ଛୁଆଟା ତୋର, ତୁ ତାକୁ ତୋ ପାଖରେ ରଖ।
ହଁ, ଏ ଭାଇ, ଇଏ ଆଜିଠୁ ମୋ ପାଖରେ ରହିବ, ମତେ ଛାଡି କୁଆଡେ ବି ଯିବନି। ଏ ଭାଇ, ହେଲେ ମୁଁ ଆକୁ କଣ ଡାକିବି? ହଁ, ଏ ଭାଇ, ଆଜିଠାରୁ ମୁଁ ଆକୁ ଧନ ଡାକିବି। ଏ ଭାଇ, ତୁ ଯାଉନୁ ମେଞ୍ଚେ ଖେଳନା ଆଣିବୁ।
ଏ କୃଷ୍ଣ, ତୁ ଏ ଛୁଆକୁ ପାଖରେ ରଖିଥା, ମୁଁ ଯାଉଛି, ତା ପାଇଁ ବହୁତ ସାରା ଖେଳନା ନେଇକି ଆସିବି।
ହଁ, ତୁ ମେଞ୍ଚେ ଖେଳନା ଆଣିବୁ।
ଛୁଆକୁ ପାଖରେ ରଖିଥିବୁ, କୁଆଡେ ଛାଡ଼ିକି ଯିବୁନି।
ମୁଁ ତାକୁ କୁଆଡେ ଛାଡ଼ିବିନି।
ଯାଉଛି, ତା ପାଇଁ ବହୁତ ସାରା ଖେଳନା ନେଇକି ଆସିବି।
ମେଞ୍ଚେ ଖେଳନା ଆଣିବୁ।
ଆମେ ଆସୁଛୁ।
ହଁ। ଏ ଧନ, ତୁ ମତେ ଛାଡି କୁଆଡେ ଯିବୁନି, ଆଉ ମୁଁ ବି ତତେ ଛାଡି କୁଆଡେ ଯିବିନି। ଆଜିଠାରୁ ତୁ ମୋ ପାଖରେ ରହିବୁ, ମୁଁ ବି ତୋ ପାଖରେ ରହିବି।
ଏଇଟା ହଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଶଳା ଘରେ କେହି ନାହାନ୍ତି। ଏ ପାଗେଳିଟାକୁ ଛୁଆଟାକୁ ଛଡେଇକି ଆଣି ଆଜି ମାରିଦେବି।
ଏଇ, ପଳା କହୁଛି, ପଳା କହୁଛି, ମୋ ପାଖକୁ ଆସିଲା, ଯା କହୁଛି, ଯା କହୁଛି।
ଏ, କାଇଁ ବାଡ଼ଉଛୁ? ଭାଇ ପରା ଆଜି ଖେଳନା ଆଣିବାକୁ।
ତୁ ଯାଉନୁ ମେଞ୍ଚେ ଖେଳନା ଆଣିବୁ।
ହଁ, ମୁଁ ଯିବି।
ଛୁଆକୁ ଖେଳନାରେ ପୋତି ଦବୁ। ଏଇ ଛୁଆକୁ ଖେଳନାରେ ପୋତି ଦବୁ।
ଯାଉନୁ।
ଦବୁ ନେ, ନେ। ଏଇ ଦେଖ ଭାରତ ଦେଖ, ମୁଁ କେମିତି ବଦଲା ନଉଛି। ବଦଲା, ବଦଲା, ବଦଲା।
ଏ ଛୁଆ! କୋଉଠି? ଏ ନିଦ ମଉସୀ!
କୃଷ୍ଣା, ଏଇ ଦେଖ, ମୁଁ ତୋ ପାଇଁ ବି ବହୁତ ସାରା ଖେଳନା ନେଇକି ଆସିଛି। ହ୍ୟାଲୋ, ଦେଖ କୃଷ୍ଣା, ଏ କୃଷ୍ଣା, କୃଷ୍ଣା।
ପଳେଇଯା କହୁଛି। ତୁ ମୋ ଛୁଆକୁ ମାରିଦେଇଛୁ, ତୁ ମୋ ଛୁଆକୁ ମାରିଦେଇଛୁ।
କୃଷ୍ଣା!
ମାରିଦେଇଛୁ ତୁ।
ଏ କୃଷ୍ଣା, ଏ
ଯା କହୁଛି।
କୃଷ୍ଣା, ଆରେ ସେ ଛୁଆର ପାଟିରୁ ରକ୍ତ ବାହାରୁଛି କେମିତି? ଏ କୃଷ୍ଣା, ଆରେ ଛୁଆର କଣ ହେଇଛି?
ହେ ଭଗବାନ!
କିଏ ତମେ? ମୋ ଘରେ ଗହଳି କାମ କରୁଛ?
ଆଜ୍ଞା, ମୁଁ ଧୁରନ୍ଧର ଷଣ୍ଢ ଆଜ୍ଞା।
ଧୁରନ୍ଧର ଷଣ୍ଢ?
ଆଜ୍ଞା।
କିଏ ତମେ?
ଆଜ୍ଞା, ମୁଁ ଧୁରନ୍ଧର ଷଣ୍ଢ।
ମୋ ଘରେ କଣ କରୁଛ?
ଆଜ୍ଞା, ମୋ ଘର ଯୋଉ ଗାଁରେ, ଏ ଟୋକା ଘରଟା ସେଇ ଗାଁରେ। ରକ୍ତ ଫୋନ ପାଇ ଆସିଲି, କିନ୍ତୁ ଆସିଲାକୁ ଦେଖିଲି ହେଲେ।
ହେଲେ କଣ? କଣ ହେଇଛି?
ନାଇଁ ଆଜ୍ଞା।
ଆଉ ରହିଗଲ କଣ ପାଇଁ?
ଆଜ୍ଞା, ଏଇ ଟୋକାଟା ଅଦେଖିଲା କାମ କରିଦେଇଛି।
ଅଦେଖିଲା କାମ?
ହଁ ଆଜ୍ଞା, ମାନେ ଏଇ ଛୁଆଟା ତଣ୍ଟି ମାରି ଦେଇଛି ଆଜ୍ଞା।
ଦିନେ ଦିନେ ଖାଇଲେ 8 ଦିନ ଉପାସ ରହେ। ଆପଣଙ୍କ ବଡ଼ ଲୋକ ହବାର ସ୍ୱପ୍ନ ସେ ଦେଖିଥିଲା। ଆପଣଙ୍କ ଧନ ରତ୍ନ କୋଠା ବାଡ଼ି ଦେଖି ସେ ଲୋଭ କଲା। ଏଇଟା ଆଜ୍ଞା, ଆପଣଙ୍କର ଗୋଟେ ଗୋଟେ ଝିଅ, ତାକୁ ପଟେଇକି ବାହା ହେଲା। ଆଉ ଏ ଛୁଆଟା ତା କଣ୍ଟା ହବ, ତା ତଣ୍ଟି ମାରିଲା। ଏଇଟା ଆଜ୍ଞା, ଏଇଟା ଘରୁ ବାହାର କରିଛନ୍ତି। ଏଇଟା ବଡ଼ ହବ, ଏଇଟା ଘର ହେଲେ ଆଉ ତା ତଣ୍ଟି ମାରିଦବ। ମୁଁ ଯାଉଛି, ଏ ଖବର କାହା ସାଙ୍ଗେ ଦେଇଦେବି। ଯାଉଛି ଏ ପୁଅ।
ବାପା, ୟାକୁ ଦେଖିଲେ ମତେ ଭାରି ଡର ଲାଗୁଛି ବାପା। ମତେ ଲାଗୁଛି ମୋ ଛୁଆଟାକୁ ବି ଇଏ ମାରିଦେବ। ତମେ ବାପା ନୁହଁ, ତମେ ଗୋଟେ ରାକ୍ଷସ। ଶେଷରେ ତମେ ଏଇ ପାଗଳି ଛୁଆଟାକୁ ବି ମାରିଦେଲ।
କଣ ହେଇଛି? କାଇଁ ପାଟି କରୁଛ?
ଏଇ ରାକ୍ଷସଟା ଉପରେ ପାଟି କରୁଛି ରେ ସାଇ। ଏ ସାଇ, ଏଇ ଅମଣିଷଟା ଏଇ ପାଗଳିର ଛୁଆଟାକୁ ମାରି ଦେଇଛି।
ଏ ସାଇ, ଆଉ ଛିଡା ହେଇଛୁ କଣ ଭାବୁଛୁ? ଆଉ ଏଇଟାକୁ ଜମା କ୍ଷମା ଦେନା। ଏଇଟା ଗୋଟେ ମଣିଷ ନୁହଁ, ଏଇଟା ଗୋଟେ କ୍ରିମିନାଲ। ଆଉ ପୋଲିସକୁ ଫୋନ କର, ତାକୁ ଆରେଷ୍ଟ କରିବା ପାଇଁ ବନ୍ଦୋବସ୍ତ କର।
ବାପା, ଏଇଟାକୁ ଯେତେ ଶୀଘ୍ର ପାରୁଛ ଘରୁ ବାହାର କରିଦିଅ, ନହେଲେ ସତ କହୁଛି ବାପା, ମୁଁ ପାଗେଳି ହେଇଯିବି, ପାଗେଳି। ଜାଣିଛ ନା ବାପା, ସେଦିନ ମୁଁ ୟା ଉପରକୁ ଛେପ ପକେଇଥିଲି ବୋଲି ସେ ପାଗେଳି ମତେ କେତେ ମାଡ଼ ମାରିଲା। ତମେ ମୋ ଭଲ ପାଇବାର ଏଇ ପ୍ରତିଦାନ ଦେଲ। ତମେ ମଣିଷ ନୁହେଁ, ତମେ ଗୋଟେ ନରରୂପୀ ରାକ୍ଷସ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତମ ଭଳି ପୁଅକୁ କୋଉ ମା କୋଳରେ ବି ଜନ୍ମ ନ ଦିଅନ୍ତୁ।
ଏ ସାଇ, ଆଉ ଠିଆ ହେଇଛୁ କଣ? ଆଉ ତାଲି ଏକା ଏକା ବଞ୍ଚିବ। ପୋଲିସକୁ ଫୋନ କର। ଏଇଟା ଯଦି ମୋ ଘରେ ରୁହେ, ତାହେଲେ ମୁଁ ଅଣନିଶ୍ୱାସୀ ହୋଇ ପାଗଳ ହେଇଯିବି, ପାଗଳ। ଏ ମା, ଯା ମୋ ସହିତ।
ଜଗା ଭାଇ, ଆରେ ତମେ କଣ ପାଗଳ ହେଇଗଲାଣି? ଜଗା ଭାଇ, ଆରେ ତମେ କଣ ପାଗଳ ହେଇଯାଇଛ? କିଛି କହୁନ କଣ ପାଇଁ?
କିଛି ଜାଣିନି। ମୋ ଭଉଣୀ ତା ଛୁଆକୁ ଧରିଥିଲା, ମୁଁ ତ ବି ଖେଳଣା ଆଣିବା ପାଇଁ ଯାଇଥିଲି। ଖେଳଣା ଆଣି ଆସିଲା ପହଞ୍ଚିଲା ବେଳକୁ ଏ ଛୁଆର ପାଟିରୁ ରକ୍ତ ବାହାରୁଛି। ମୁଁ କିଛି ଜାଣିନି ସାଇ ବାବୁ।
ବାଉଁଶରେ ତିଆରି ହୋଇଥିବା ବଂଶୀ କାହିଁକି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇପାରିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାରଠୁ ଅଲଗା କରିଦିଆଗଲା, ସେ ତା ପରିବାର ସେତେବେଳେ ତାକୁ ବହୁତ କଷ୍ଟ ହୋଇଥିଲା। ଆଉ।